ଯେଯାଏ ବଞ୍ଚିଛି ଦୁଃଶାସନ, କେମିତି ବନ୍ଧା ହେବ ବେଣୀ? କୋଟି କୋଟି ସନ୍ତାନ ଥାଇ କଣ ମାତୃ ଲଜ୍ଜା ଘୁଞ୍ଚିବନି? କଣ ମାତୃ ଲଜ୍ଜା ଘୁଞ୍ଚିବନି? ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜିର କବିତା ଶ୍ରୀକୃଷ୍ଣ ଫେରାର। ଆଧୁନିକତାର ରଙ୍ଗମଞ୍ଚରେ ପୌରାଣିକ କଥାବସ୍ତୁ। ଆଧୁନିକତାର ରଙ୍ଗମଞ୍ଚରେ ପୌରାଣିକ କଥାବସ୍ତୁ। ସବୁ ରକ୍ତ ହେଉ ପଛେ କଳଙ୍କିତ, ସମସ୍ତେ କହୁଥିଲେ ଆମେ ଦୁଃଶାସନ ହେବୁ। ସମସ୍ତେ କହୁଥିଲେ ଆମେ ଦୁଃଶାସନ ହେବୁ। କେହି ଜଣେ କହୁଥିଲା, କେହି ଜଣେ କହୁଥିଲା, ନିଜକୁ ବାଣ୍ଟି ପାରିବିନି, ନିଜକୁ ବାଣ୍ଟି ପାରିବିନି, ପରସ୍ତ ପରସ୍ତ ଲହୁରେ ଆୟୁଷ ଯାକର ବେଣୀ ବାନ୍ଧିବିନି, ମୁଁ ଦ୍ରୌପଦୀ ହେବି, ମୁଁ ଦ୍ରୌପଦୀ ହେବି। ନିର୍ଦ୍ଦେଶକ ବୁଝାଇଲେ, ନିର୍ଦ୍ଦେଶକ ବୁଝାଇଲେ, ତମେ ନୁହଁ ତ ଆଉ କିଏ, ତମେ ନୁହଁ ତ ଆଉ କିଏ? ବସ୍ତ୍ରହରଣ ତ ଧାର୍ଯ୍ୟ କାହାର ନା କାହାର ଆଜିର ଦିନରେ। ବସ୍ତ୍ରହରଣ ତ ଧାର୍ଯ୍ୟ କାହାର ନା କାହାର ଆଜିର ଦିନରେ। ଆଲୁଅ ଜଳି ଉଠିଲା, ଆଲୁଅ ଜଳି ଉଠିଲା। ନୀତି ଦୁର୍ନୀତି ନ୍ୟାୟ ଅନ୍ୟାୟର ମଝିରେ ବିବେକଟା ବନ୍ଧା ପଡ଼ିଥିଲା। ନୀତି ଦୁର୍ନୀତି ନ୍ୟାୟ ଅନ୍ୟାୟର ମଝିରେ ବିବେକଟା ବନ୍ଧା ପଡ଼ିଥିଲା। ଧର୍ମ ଯେବେ ଟେକିଦେଲା ଦୁଇ ହାତ, ଧର୍ମ ଯେବେ ଟେକିଦେଲା ଦୁଇ ହାତ, ଅନ୍ତରାଳେ ଶୁଭିଲା ଏକ ଅସ୍ପଷ୍ଟ ସଂଳାପ। ଅନ୍ତରାଳେ ଶୁଭିଲା ଏକ ଅସ୍ପଷ୍ଟ ସଂଳାପ। ନାଟକର ଚରିତ୍ରମାନଙ୍କ ମଧ୍ୟରୁ ଶ୍ରୀକୃଷ୍ଣ ଫେରାର। ନାଟକର ଚରିତ୍ରମାନଙ୍କ ମଧ୍ୟରୁ ଶ୍ରୀକୃଷ୍ଣ ଫେରାର। ସମୟର ଇସାରାରେ ମଞ୍ଚ ହେଲା ଅନ୍ଧକାର। ସମୟର ଇସାରାରେ ମଞ୍ଚ ହେଲା ଅନ୍ଧକାର। କୌରବ, ପାଣ୍ଡବ, କୁରୁସଭା, ଧୃତରାଷ୍ଟ୍ର ସହ ଅନ୍ଧ ହେଲେ ସମଗ୍ର ଦର୍ଶକ, ଅନ୍ଧ ହେଲେ ସମଗ୍ର ଦର୍ଶକ। ନିର୍ଦ୍ଦେଶକ କହୁଥିଲେ, ନିର୍ଦ୍ଦେଶକ କହୁଥିଲେ, ଦେଖ ଦେଖ, ଖୋଜ ଖୋଜ, ଦେଖ ଦେଖ, ଖୋଜ ଖୋଜ, ଚାରିପଟେ ବସିଥିବା ଲୋକଙ୍କ ଭିଡ଼ରେ ହୁଏତ, ହୁଏତ କୃଷ୍ଣ ଲୁଚିଥିବେ କେଉଁଠି କାହା ହୃଦୟରେ, ହୁଏତ କୃଷ୍ଣ ଲୁଚିଥିବେ କେଉଁଠି କାହା ହୃଦୟରେ। ସମସ୍ତ।